ରାଜ୍ୟ ସରକାର ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ଦରମା ଭତ୍ତା ବୃଦ୍ଧି କରିଥିବା ବେଳେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ହେଉ ଅବା କେନ୍ଦ୍ର ସରକାର ଅଣଦେଖା କରି ଆସୁଛନ୍ତି। ଏହାର ପ୍ରତିବାଦରେ ବହୁବାର ଓୟୁଜେ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ପ୍ରେଷ୍ଟିଜ୍, ପ୍ରୋଟେକ୍ସନ ଓ ପେନସନ ଭଳି ଦାବି କରି ଆସୁଥିବା ବେଳେ ରାଜ୍ୟ ସରକାର ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ସବୁ ବର୍ଗର କର୍ମଚାରୀଙ୍କ ଦରମା ଭତ୍ତା ବୃଦ୍ଧି କରିଥିବା ବେଳେ କ'ଣ ପାଇଁ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି? ଏନେଇ ଓୟୁଜେ ରାଜ୍ୟ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ପେନସନ, ପ୍ରୋଟେକ୍ସନ ଓ ପ୍ରେଷ୍ଟିଜ୍ ଦାବିରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ବରଗଡ଼ ଜାବ ପକ୍ଷରୁ କଳା ବ୍ୟାଜ୍ ପିନ୍ଧି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦିଆଯାଇଛି। ଏଥିରେ ବରଗଡ଼ ସାମ୍ବାଦିକ ସଂଘର ସଭାପତି ସୁରେନ୍ଦ୍ର ହୋତା ସଭାପତିତ୍ୱ କରିଥିବା ବେଳେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ବରଗଡ଼ର ସଭାପତି ରବି ନାରାୟଣ ପଣ୍ଡା, ପ୍ରସନ୍ନ କୁମାର ମିଶ୍ର, ବଦ୍ରି ସାହୁ, ଯୁଧିଷ୍ଠିର ମହାପାତ୍ର, ବିଜୟ କୁମାର ମିଶ୍ର, ଧ୍ରୁବ ଖମାରୀଙ୍କ ସମେତ ବରଗଡ଼ ଜିଲ୍ଲାର 12ଟି ଯାକ ବ୍ଲକର ସାମ୍ବାଦିକ ଯୋଗ ଦେଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ଅଫିସକୁ ସମସ୍ତ ସାମ୍ବାଦିକମାନେ ଏକ ଶୋଭାଯାତ୍ରା ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା ଆଉ ସମ୍ମାନ ଲାଗି ଆଜି ସମସ୍ତେ ସଂଗଠିତ ହେଇଛନ୍ ଦଳ ମତ ଗୋଷ୍ଠୀ ନିର୍ବିଶେଷରେ। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତାର ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ସାମ୍ବାଦିକମାନଙ୍କୁ ଉପଯୁକ୍ତ ସମ୍ମାନ, ସୁରକ୍ଷା ଆଉ ତାଙ୍କର ଯେଉଁ ପେନସନ୍ ଦାବି କରୁଛନ୍ତି, ସେଟା ଯଥାଶୀଘ୍ର ସେ ପ୍ରଦାନ କରନ୍ତୁ।
ମୁଁ ରବିନାରାୟଣ ପଣ୍ଡା, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବରଗଡ଼ ଜାବର ସଭାପତି। ଆଜି ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ନିଷ୍ପତ୍ତି ଏବଂ ନିର୍ଦ୍ଦେଶ କ୍ରମେ ଆମେ ବରଗଡ଼ର ସବୁ ସାମ୍ବାଦିକ, ମୁଁ ଧନ୍ୟବାଦ ଦେବି ପ୍ରଥମେ ସବୁ ଜିଲ୍ଲାର ସବୁ ସାମ୍ବାଦିକ ସଂଗଠନମାନଙ୍କୁ, ସମସ୍ତେ ଆସିକି ସାମିଲ ହେଇଥିଲେ। ଆମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ଗୋଟେ ଧାରଣା ଦିଆଯାଇଥିଲା ବ୍ଲାକ୍ ବ୍ୟାଚ୍ ପିନ୍ଧିକିରି। ବ୍ଲାକ୍ ବ୍ୟାଚ୍ ମାନେ ସରକାରଙ୍କୁ ବିରୋଧ ନୁହଁ, ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ସାମ୍ବାଦିକମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି, ସାମ୍ବାଦିକମାନେ ମଧ୍ୟ ଓଡ଼ିଶା ପାଇଁ ଖଟୁଛନ୍ତି। ତ ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷାର ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସାମ୍ବାଦିକମାନଙ୍କର କେବଳ ସୁରକ୍ଷା ମାନେ ଆମର ଏଇ ଯେଉଁ ଏଭଳିଆ ସୁରକ୍ଷା ନାହିଁ, ଧନ ଜୀବନ ସୁରକ୍ଷା। ସାମ୍ବାଦିକ ଗୋଟେ ତାର ଜୀବନ ସାରା ଖଟିବ, ଖଟିଲା ପରେ ତାର ଯେତେବେଳେ ବୟସାଧିକ ହେଇଯିବ, ସାମ୍ବାଦିକତା ପେଶାରୁ ବିରତ ରହିବ, ତାପରେ କ'ଣ କରିବ, ତାର ପରିବାର କେମିତି ଭରଣ ପୋଷଣ କରିବ? ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ କାମ କରୁଥିବା ପାଇଁ ଏବଂ ସାମ୍ବାଦିକ ପେନସନ୍ ଆଇନ, ସାମ୍ବାଦିକତା ପରେ ତାର ପରିବାର ଭରଣ ପୋଷଣ, ତାର ଯେଉଁ ଶେଷ ଜୀବନଟା କେମିତି ଶାନ୍ତିରେ କଟେଇବ, ସେଥିପାଇଁ ଆମେ ଦାବି ରଖିଛୁ। ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ଶୀଘ୍ର ଲାଗୁ କରାଯିବ। ବିଭିନ୍ନ ରାଜ୍ୟରେ ଲାଗୁ ହୋଇସାରିଲାଣି। ଆମ ରାଜ୍ୟ ସରକାରକୁ ଧନ୍ୟବାଦ ଦେବୁ ଯେ ଆମର ଯେଉଁ ଇନ୍ସୁରାନ୍ସ ସ୍କିମ୍ ଥିଲା, 2 ଲକ୍ଷରୁ 5 ଲକ୍ଷ କରାଗଲା। ସେ 5 ଲକ୍ଷ ବି ଠିକ୍ ନୁହଁ, କାହିଁକି ଆମେ ଦେଖିଛୁ ଯେ ଆମର ଯେଉଁ ପରିବାର ବର୍ଗଙ୍କ ପାଇଁ, ମହିଳାମାନଙ୍କ ପାଇଁ 5 ଲକ୍ଷ ଏକ୍ସଟ୍ରା କରିକି 10 ଲକ୍ଷ କରାଯାଇଛି। ସେଇଟା ବି ଯଦି 10 ଲକ୍ଷ ସରକାର କରିବ, ସେଇଟା ବି ଆମର ଡିମାଣ୍ଡ ରହିଛି, 10 ଲକ୍ଷ କରାଯାଉ। ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ଲାଗୁ କରାଯାଉ ଏବଂ ରାଜ୍ୟର ସବୁ ସାମ୍ବାଦିକମାନଙ୍କୁ, କାହିଁକି ସାମ୍ବାଦିକ ଚିହ୍ନଟ ପରେ ପୂର୍ବରୁ ଗୋଟେ ଅସୁବିଧା ରହୁଥିଲା, ସାମ୍ବାଦିକ ଚିହ୍ନଟ ହୋଇପାରିନଥିଲେ। କିନ୍ତୁ ଯେହେତୁ ଆମର ଇନ୍ସୁରାନ୍ସ ପାଇଁ ସାମ୍ବାଦିକ ଚିହ୍ନଟ ହୋଇସାରିଛନ୍ତି, ଏବେ ଆଉ ସରକାରଙ୍କ ପାଖରେ ଅସୁବିଧା ନାହିଁ। ସେଇ ସାମ୍ବାଦିକ ପେନସନ୍ ଲାଗୁ କରିବା କିମ୍ବା ସାମ୍ବାଦିକ ସୁରକ୍ଷା ଲାଗୁ କରିବା ପାଇଁ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଘୋଷଣା ହେବାର ଅବ୍ୟବହିତ ପୂର୍ବରୁ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ପେନସନ୍ ଲାଗୁ ହେଲା ବୋଲି ଘୋଷଣା କରନ୍ତୁ। ଆମେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ଏହି ଫୋରମରେ ଧନ୍ୟବାଦ ଦେବୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.